ଉତ୍ତରାଖଣ୍ଡରେ ଲାଗୁ ହୋଇଛି ୟୁନିଫର୍ମ ସିଭିଲ କୋଡ୍ ୟୁସିସି, ଅର୍ଥାତ୍ ଏକକ ନାଗରିକ ସଂହିତା। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ରାଜ୍ୟର ସମସ୍ତ ନାଗରିକଙ୍କ ପାଇଁ ଲାଗୁ ହେବ ସମାନ ଆଇନ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି ଯେ ଏହି ଆଇନ ସମସ୍ତଙ୍କ ଉପରେ ସମାନ ଅଧିକାର ଏବଂ ଦାୟିତ୍ୱ ନିଶ୍ଚିତ କରି ସମାଜରେ ସମାନତା ଆଣିବ। ୟୁସିସିରେ ବହୁ ବିବାହ ଏବଂ ହଲାଲକୁ ଅନୁମତି ଦିଆଯାଇ ନାହିଁ। ଆହୁରି ମଧ୍ୟ 2010 ପରଠାରୁ ଯେଉଁସବୁ ବିବାହ ସମ୍ପନ୍ନ ହୋଇଛି, ସେଗୁଡ଼ିକର ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଏହି ନିୟମ ଲାଗୁ ହେବା ପରେ ଯେଉଁସବୁ ନୂଆ ବିବାହ ହେବ, ସେମାନେ 60 ଦିନ ଭିତରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ଛାଡ଼ପତ୍ରର ନିୟମ ମଧ୍ୟ ସମସ୍ତ ଧର୍ମ ପାଇଁ ସମାନ। ୟୁସିସି ପୋର୍ଟାଲ ଉନ୍ମୋଚନ କରି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି, ସମଗ୍ର ଭାରତ ପାଇଁ ଏହା ଏକ ଐତିହାସିକ ଦିନ। ଆମେ ଉତ୍ତରାଖଣ୍ଡରେ ୟୁସିସି କାର୍ଯ୍ୟକାରୀ କରିବାକୁ ଯାଉଛୁ। ବର୍ତ୍ତମାନଠାରୁ ଉତ୍ତରାଖଣ୍ଡରେ ୟୁସିସି ଲାଗୁ ହୋଇଛି। ଏହି ମୁହୂର୍ତ୍ତରୁ ସମସ୍ତ ଧର୍ମର ମହିଳାମାନେ ସମାନ ଅଧିକାର ପାଇଛନ୍ତି। ସେ କହିଛନ୍ତି, ଏହା ମୋ ପାଇଁ ଏକ ଭାବପ୍ରବଣ ମୁହୂର୍ତ୍ତ। ୟୁନିଫର୍ମ ସିଭିଲ କୋଡ୍ କୌଣସି ଧର୍ମ କିମ୍ବା ସମ୍ପ୍ରଦାୟର ବିରୋଧୀ ନୁହେଁ। ଏଥିରେ କାହାକୁ ଟାର୍ଗେଟ କରିବାର କୌଣସି କାରଣ ନାହିଁ। ସମାଜରେ ସମାନତା ଆଣିବା ପାଇଁ ଏହା ଏକ ଆଇନଗତ ପ୍ରୟାସ। ଏଥିରେ କୌଣସି ପ୍ରଥା ପରିବର୍ତ୍ତନ ହୋଇନାହିଁ, କିନ୍ତୁ କୁସଂସ୍କାର ଓ କୁପ୍ରଥାକୁ ଦୂର କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପରେ ଅବସରପ୍ରାପ୍ତ ଜଷ୍ଟିସ୍ ରଞ୍ଜନ ପ୍ରକାଶ ଦେଶାଇଙ୍କ ନେତୃତ୍ୱରେ ଏକ 5 ଜଣିଆ କମିଟି 2 ଫେବୃଆରୀ 2024ରେ ୟୁସିସି ଉପରେ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିଥିଲେ, ଯାହା ଫେବୃଆରୀ 4ରେ ଉତ୍ତରାଖଣ୍ଡ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା। ଏହାପରେ ବିଧାନସଭାରେ ଏହି ବିଲ୍ ପାରିତ ହୋଇଥିଲା ଏବଂ ଫେବୃଆରୀ 18ରେ ଏହାକୁ ରାଜ୍ୟପାଳ ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ ଅନୁମୋଦନ କରିଥିଲେ। ତେବେ ଆସନ୍ତୁ ନଜର ପକାଇବା ସେହି ସବୁ ନିୟମ ଉପରେ। 60 ଦିନ ଭିତରେ ବିବାହ ପଞ୍ଜୀକରଣ ବାଧ୍ୟତାମୂଳକ। ପ୍ରତ୍ୟେକ ଧର୍ମର ରୀତିନୀତି ଅନୁଯାୟୀ ବିବାହ କରିବାର ଅଧିକାର ରହିଛି, କିନ୍ତୁ ବିବାହର ପଞ୍ଜୀକରଣ ଆବଶ୍ୟକ। ୟୁସିସି ଅଧିନିୟମ ଅନୁସାରେ 60 ଦିନ ମଧ୍ୟରେ ବିବାହ ପଞ୍ଜୀକରଣ କରିବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ ଧାମି କହିଛନ୍ତି, ଛାଡ଼ପତ୍ର ଏବଂ ଉତ୍ତରାଧିକାରରେ ସମାନତା ଅଣାଯାଇଛି। ସମସ୍ତ ଧର୍ମର ଲୋକମାନେ ସେମାନଙ୍କ ରୀତିନୀତି ଅନୁସରଣ କରିପାରିବେ। ଏଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ କିମ୍ବା କାହାର ବିବାହ ବନ୍ଦ ହେବ ନାହିଁ। ଏହା ପୂର୍ବପରି ସମାନ ରହିବ। ପଞ୍ଜୀକରଣ ପରେ ସବ୍ ରେଜିଷ୍ଟ୍ରାରଙ୍କୁ 15 ଦିନ ମଧ୍ୟରେ ଉପଯୁକ୍ତ ନିଷ୍ପତ୍ତି ନେବାକୁ ହେବ। ଯଦି ଏହା ନ ହୁଏ, ତେବେ ଆବେଦନ ରେଜିଷ୍ଟ୍ରାରଙ୍କ ନିକଟକୁ ଚାଲିଯିବ। ଅନଲାଇନରେ ବିବାହ ପଞ୍ଜୀକରଣ ମଧ୍ୟ କରାଇପାରିବେ। ଲିଭ୍ ଇନ୍ ରିଲେସନସିପ୍ ପାଇଁ ପଞ୍ଜୀକରଣ ଜରୁରୀ। ୟୁସିସିର ନୂଆ ନିୟମ ଅନୁସାରେ ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ ଚାହୁଁଥିବା ଯୁବକ ଯୁବତୀମାନେ ସେମାନଙ୍କର ବାପା ମାଙ୍କଠାରୁ ଅନୁମତି ନେବା ଆବଶ୍ୟକ। ଏହି ଦମ୍ପତିଙ୍କୁ ସମ୍ପର୍କ ବିଷୟରେ ରେଜିଷ୍ଟ୍ରାରଙ୍କୁ ଜଣାଇବାକୁ ପଡ଼ିବ ଏବଂ ଯଦି ସେମାନେ ସମ୍ପର୍କ ଭାଙ୍ଗିବାକୁ ଚାହାନ୍ତି, ତେବେ ସେମାନଙ୍କୁ ରେଜିଷ୍ଟ୍ରାରଙ୍କୁ ମଧ୍ୟ ଜଣାଇବାକୁ ପଡ଼ିବ। ଏକ ମାସରୁ ଅଧିକ ସମୟ ପଞ୍ଜୀକରଣ ନ କରି ଲିଭ୍ ଇନ୍ରେ ରହିଲେ 10,000 ଟଙ୍କା ଜରିମାନା ଲାଗୁ କରାଯିବ। ରେଜିଷ୍ଟ୍ରାର ପଞ୍ଜୀକୃତ ଦମ୍ପତିଙ୍କ ବିଷୟରେ ସେମାନଙ୍କ ବାପା ମାଙ୍କୁ ସୂଚନା ଦେବେ ଏବଂ ଏହି ସୂଚନା ସମ୍ପୂର୍ଣ୍ଣ ଗୋପନୀୟ ରହିବ। ଲିଭ୍ ଇନ୍ରୁ ଜନ୍ମିତ ସନ୍ତାନ ବୈଧ। ଲିଭ୍ ଇନ୍ରୁ ଜନ୍ମ ନେଉଥିବା ସନ୍ତାନ ଆଇନ ଆଗରେ ବୈଧ ଦର୍ଶାଯାଇଛି। ଯଦି ସମ୍ପର୍କ ଭାଙ୍ଗିଯାଏ, ତେବେ ଯୁବତୀ ଭରଣ ପୋଷଣ ପାଇଁ ଦାବି କରିପାରିବେ। ମୁଖ୍ୟମନ୍ତ୍ରୀ ଧାମି କହିଛନ୍ତି ଯେ ଲିଭ୍ ଇନ୍ ରିଲେସନସିପ୍ ସମୟରେ ଜନ୍ମ ହୋଇଥିବା ଶିଶୁକୁ ସେହି ଦମ୍ପତିଙ୍କ ସନ୍ତାନ ଭାବରେ ବିବେଚନା କରାଯିବ ଏବଂ ସେ ସମସ୍ତ ଅଧିକାର ପାଇବ। ସେ କହିଛନ୍ତି, ଆମର ଲକ୍ଷ୍ୟ କାହାର ଗୋପନୀୟତାକୁ ଉଲ୍ଲଂଘନ କରିବା ନୁହେଁ, ବରଂ ସେମାନଙ୍କର ସୁରକ୍ଷା ଆମର ପ୍ରଥମ ପ୍ରାଥମିକତା। ହଲାଲ ବହୁ ବିବାହ ଉପରେ ରୋକ। ଇସଲାମରେ ପ୍ରଚଳିତ ହଲାଲ ପ୍ରଥାକୁ ୟୁସିସିରେ ନିଷେଧ କରାଯାଇଛି। ଉତ୍ତରାଖଣ୍ଡରେ ରହୁଥିବା ମୁସଲମାନ ଲୋକମାନେ ହଲାଲ ପ୍ରଥାକୁ ଅନୁସରଣ କରିପାରିବେ ନାହିଁ। ବହୁ ବିବାହ ଉପରେ ମଧ୍ୟ ନିଷେଧାଦେଶ ରହିଛି। ବିବାହ ପରେ ଛାଡ଼ପତ୍ର ପାଇଁ ରେଜିଷ୍ଟ୍ରେସନ। ବିବାହ ପରି ଏହି ନିୟମ ମାଧ୍ୟମରେ ଛାଡ଼ପତ୍ର ପଞ୍ଜୀକରଣ ମଧ୍ୟ ଆବଶ୍ୟକ, ଯାହା ୱେବ୍ ପୋର୍ଟାଲ ମାଧ୍ୟମରେ କରାଯାଇପାରିବ। ଅନ୍ୟ ଧର୍ମର ଛୁଆକୁ ପୋଷ୍ୟ ଭାବେ ଗ୍ରହଣ କରିପାରିବେ ନାହିଁ। ୟୁସିସି ଅଧୀନରେ ସମସ୍ତ ଧର୍ମର ସନ୍ତାନ ଗ୍ରହଣ କରିବାର ଅଧିକାର ରହିଛି, କିନ୍ତୁ କେବଳ ନିଜ ଧର୍ମର ସନ୍ତାନ ଗ୍ରହଣ କରାଯାଇପାରିବ। ଅନ୍ୟ ଧର୍ମର ସନ୍ତାନ ଗ୍ରହଣ କରିବାକୁ ଏକ ନିଷେଧାଦେଶ ରହିଛି। ସମ୍ପତ୍ତିରେ ପୁଅ ଝିଅଙ୍କ ସମାନ ଅଧିକାର। ୟୁସିସି ଅଧୀନରେ ସମସ୍ତ ସମ୍ପ୍ରଦାୟରେ ପୁଅ ଓ ଝିଅ ବାପା ମାଙ୍କ ସମ୍ପତ୍ତିରେ ସମାନ ଅଧିକାର ପାଇବେ। ଲିଭ୍ ଇନ୍ ସମ୍ପର୍କରେ ଜନ୍ମିତ ପିଲା ମଧ୍ୟ ସମ୍ପତ୍ତିରେ ଅଧିକାର ପାଇବେ ବୋଲି ବିବେଚନା କରାଯିବ। ସମ୍ପତ୍ତିରେ ବାପା ମାଙ୍କର ରହିଛି ଅଧିକାର। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ପତ୍ନୀ ଏବଂ ପିଲାମାନଙ୍କ ସହିତ ବାପା ମା ମଧ୍ୟ ସମ୍ପତ୍ତିରେ ଅଧିକାର ପାଇବେ। ସମ୍ପତ୍ତି ସମ୍ବନ୍ଧରେ ଯଦି କୌଣସି ବିବାଦ ଉପୁଜେ, ତେବେ ପତ୍ନୀ, ପିଲା ଏବଂ ବାପା ମାଙ୍କୁ ମୃତକଙ୍କ ସମ୍ପତ୍ତିରେ ସମାନ ଅଧିକାର ପାଇବେ।
ୟୁସିସିରୁ ବାଦ୍ ପଡ଼ିଲେ ଅନୁସୂଚିତ ଜାତି ଓ ଜନଜାତି। ସମ୍ବିଧାନର ଧାରା 342ରେ ଉଲ୍ଲେଖିତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିଙ୍କୁ ୟୁସିସିରୁ ବାହାରେ ରଖାଯାଇଛି। ରୀତିନୀତି ଏବଂ ପରମ୍ପରା ସୁରକ୍ଷା ପାଇଁ ଏମାନଙ୍କୁ ୟୁସିସିରୁ ବାଦ୍ ଦିଆଯାଇଛି। ଏହା ବ୍ୟତୀତ ତୃତୀୟ ଲିଙ୍ଗୀଙ୍କ ପରମ୍ପରାରେ କୌଣସି ପରିବର୍ତ୍ତନ ହୋଇନି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।